୪୨ମୌଜା ଥାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ୪୨ମୌଜା ଥାନାରେ ଇଣ୍ଡିଆ ରେଡ୍କ୍ରସ୍ ସୋସାଇଟି ସହାୟତାରେ 2025 ଡିସେମ୍ବର 22 ତାରିଖ ସୋମବାର ଦିନ ବେଣ୍ଟକାରସ୍ଥିତ ଏଡିଏମ୍ ପ୍ୟାଲେସ୍ରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ଅତିରିକ୍ତ ଡିସିପି ରଞ୍ଜିତ ପୃଷ୍ଟି ଉଦ୍ଘାଟନ କରିଥିଲେ। ୪୨ମୌଜା ଥାନା ଅଧିକାରୀ ହେମନ୍ତ କୁମାର ସେଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିବିରରୁ 108 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜୋନ୍ 4 ଏସ୍ପି ଶଶିକାନ୍ତ ରାଉତ, ଜୋନ୍ 6 ଏସିପି ଅଶୋକ କୁମାର ଗିରି, ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ, ରିଜର୍ଭ ଇନ୍ସପେକ୍ଟର ବିଭୁଦତ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାର୍ଥସାରଥୀ। ଭଲ ଲାଗୁଛି। ରକ୍ତଦାନ ମହତ ଦାନ ୪୨ମୌଜା ଥାନା ତରଫରୁ ରହୁଛି, ସେଥିପାଇଁ ଆସିଥିଲି ବ୍ଲଡ ଦେବାକୁ। କମିଶନରେଟ ଅନୁସାରେ 40 ଥର ବ୍ଲଡ ଦେଇ ସାରିଲିଣି, 40 ଥର, ଆକୁ ମିଶେଇ 40 ଥର। ରକ୍ତଦାନ ମହତ ଦାନ, ସେଥିପାଇଁ ସବୁ ଯୁବପିଢି ମାନଙ୍କୁ କହୁଛି କି ବ୍ଲଡ ଦିଅନ୍ତୁ, ଜୀବନକୁ ସୁରକ୍ଷିତ କରନ୍ତୁ। ଗୋଟେ ଗାଡି ଆକ୍ସିଡେଣ୍ଟରୁ ଜଣକୁ ବ୍ଲଡ ଦେଇକି ସେ ଦଉଥିବାରୁ 40 ଥର ଦେଇ ସାରିଲିଣି। ଆଉ ବହୁତ ବଢିଆ। ଆମର ୪୨ମୌଜା ଥାନା ତରଫରୁ ରହୁଛି। ସେଇଟା କିଛି ଭୁଲ କଥା, ସେଇଟା ଜମା କିଛି ନାହିଁ। ସବୁ ବେଟର, ବ୍ଲଡ ଦେଲେ ହିଁ ଭଲ ସବୁଠାରୁ, କିନ୍ତୁ କିଛି ଖରାପ ନାହିଁ।
ମୁଁ doctor Laxmipriya Behera, first year PG resident, SCB blood ବ୍ୟାଙ୍କରେ।
ବ୍ଲଡ ଡୋନେସନ୍ କ୍ୟାମ୍ପର ଯେଉଁ ସହାୟତା ନେଇଛନ୍ତି କମିଶନରେଟ୍ ପୋଲିସ, ଏଠିକାର କେମିତି ପରିବେଶ, ଆପଣଙ୍କର ଏଇ ଅନୁଭୂତି କେମିତି ରହିଲା?
ବହୁତ ଭଲ ଅଛି ପରିବେଶ ଆଉ ଷ୍ଟାଫ୍ ମାନେ ବହୁତ ହି ଭଲ ଅଛନ୍ତି, ସପୋର୍ଟିଭ୍ ଅଛନ୍ତି। ସବୁ ଲୋକାଲ ଲୋକ ବି ବହୁତ ସପୋର୍ଟିଭ୍ ଅଛନ୍ତି ଆଉ ସ୍ମୁଥଲି ହିଁ ଚାଲୁଛି। ଏବଂ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଡୋନର ଆସନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଫାଷ୍ଟ ତ ବ୍ରେକଫାଷ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ, ବ୍ରେକଫାଷ୍ଟ। ଏବେ ପାଇଁ ତ ଆମେ କ୍ୟାମ୍ପ ଉପରେ ହିଁ ଡିପେଣ୍ଡ କରୁଛୁ ଆଉ ଇନ୍ ହାଉସ୍ କଲେକ୍ସନ୍ ଏତେ ବି ମାନେ ଏବେ ବହୁତ କମ୍ ଚାଲିଛି। ଦେଖାଯାଉ, ଏବେ ତ ମୁଁ ତ ଏଇ ବର୍ଷ ହିଁ ଜଏନ୍ କରିଛି, ତ ସମର ଟାଇମ୍ରେ ବହୁତ ହିଁ ବହୁତ ଦରକାର ପଡ଼ୁଛି। ଥାଲାସେମିଆ ଯେହେତୁ ବହୁତ ଆମର 10,000 ଉପରେ ରେଜିଷ୍ଟ୍ରେସନ୍ ହେଲାଣି, ତ ସେମାନେ ମନ୍ଥଲି ନେଲା ବେଳକୁ ଆମେ ସେତିକି ଯୋଗେଇ ଦେଇପାରୁନୁ, ବଟ୍ ଟ୍ରାଏ କରୁଛୁ କ୍ୟାମ୍ପ କରିକି ଯେତିକି ହେବ ସେତିକି ହେଲ୍ପ କରିପାରିବୁ। Thank you.
ଆମର କଟକ ଭୁବନେଶ୍ୱର ଯୋଉ କମିଶନରେଟ ପୁଲିସ ଅଛି, କମିଶନରେଟ ପୁଲିସ ଭୁବନେଶ୍ୱର କଟକ ତରଫରୁ ଆଜି କଟକ ୟୁପିଡିର ୪୨ମୌଜା ଥାନା ଅଧୀନସ୍ଥ ଆଜି ଗୋଟେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ଏହି କ୍ୟାମ୍ପରେ ଶତାଧିକ ଲୋକ ପାର୍ଟିସିପେଟ କରିଛନ୍ତି ଏବଂ ଆମେ ଆଶା କରୁଛୁ ଅଧିକ ଲୋକ ବ୍ଲଡ ଦେବେ। ବ୍ଲଡ ଦେଲେ ସବୁ ବହୁତ ବ୍ଲଡ, ଯୋଉ ରକ୍ତଦାନ ମହତ୍ୱପୂର୍ଣ୍ଣ ଯୋଉ କହନ୍ତି, ତାର ସାର୍ଥକତା ହବ। ଏଇଟା ସବୁ ଥାନା ୱାଇଜ କରାଯାଉଛି ଏବଂ ଏଇଟା କମିଶନରେଟ ତରଫରୁ ଏଇଟା ପ୍ରତିବର୍ଷ ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି। ଏଇଟା ଆଜି ଆମର ୪୨ ମୌଜାରେ ମଧ୍ୟ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ଆମେ ତ ସାଧାରଣ ଜନତାଙ୍କୁ ବ୍ଲଡ ନେବୁ, ତ ସେଇ ଲୋକଙ୍କ ମଧ୍ୟରେ ଗୋଟେ ସମ୍ପର୍କ ବି ସୃଷ୍ଟି ହେଉଛି। ଲୋକଙ୍କଠୁ ଆମେ ବ୍ଲଡ ନେଇକି ଲୋକ ଯୋଉ ଦଉଛନ୍ତି, ତାଙ୍କୁ ଲୋକ ମଧ୍ୟରେ ସମ୍ପର୍କ ରକ୍ଷା କରିବାର ଏଇ ଗୋଟେ ପ୍ରୟାସ।
ଗ୍ରାମାଞ୍ଚଳ ଏରିଆ, ରକ୍ତଦାତା କେତେ ହେବେ ବୋଲି ଭାବୁଛି ଆଶା?
ମୁଁ ଭାବୁଛି 100ରୁ ଉର୍ଦ୍ଧ୍ୱ ଲୋକ ଆଜି ରକ୍ତଦାନ କରିବେ।
ଆଜ୍ଞା, ମୋ ନାଁ ମମତା ସାହୁ। ମୁଁ ଧନ୍ୟବାଦ ଦେବି ୪୨ମୌଜା ଆଇଆଇସି ସାର୍, ଥାନା ଷ୍ଟାଫ୍ଙ୍କୁ ଯେ ମୋତେ ପରାମର୍ଶ କରି, ଯୋଗାଯୋଗ କରି ମୋତେ ବ୍ଲଡ଼ଟି ନେଲେ। ଲୋକଙ୍କର ଉପକାର ହେଉ ସବୁ। ଆଇଆଇସି ସାର୍ଙ୍କୁ ମୁଁ କୃତଜ୍ଞତା। ପ୍ରଥମ ଥର ଦେଇଛି।
ପ୍ରଥମ ଥର ଦେଲେ?
ଆଜ୍ଞା, ମୁଁ ବହୁତ ଖୁସି। ମୁଁ ବ୍ଲଡ଼ ଦେଇକି ବହୁତ ଖୁସି ଅଛି। ବହୁତ ଭଲ। ସାର୍ଙ୍କୁ ଧନ୍ୟବାଦ, ତାଙ୍କ ଷ୍ଟାଫ୍ଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଜ୍ଞା, ବହୁତ ଭଲ, ବହୁତ। ମୁଁ ଲୋକଙ୍କୁ ବି ଉତ୍ସାହିତ କରିବି, ସମସ୍ତେ ଆସନ୍ତୁ, ବ୍ଲଡ଼ ଦାନ କରନ୍ତୁ।
କଟକ ସଦରରୁ ଶିବାନୀ ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।